ମୁଇଁ ମୋର ପରିଚୟ ଦେବାର ଲାଗି ଯାଉଛେ ସଂକ୍ଷେପରେ, କମ ସମୟ ଭିତରେ ମୁଇଁ ମୋର ପରିଚୟ ଆପଣମାନଙ୍କୁ ଦେବାର ଲାଗି ଯାଉଛେ। ଯେନ୍ ଯେନ୍ ମାନେ ଜାନବାର ଲାଗି ଚାହେଁସନ୍ ମୋର ପରିଚୟ କାଣା ଏ, ସମସ୍ତେ ଧ୍ୟାନ ଦେଇକରି ଶୁଣବେ। ମୋର ନାଁ ସୁଶ୍ରୀ ବନ୍ଦିତା ନାୟକ। ଆମର ଘରଟା ହେଉଛି ସୋନପୁର ଜିଲ୍ଲା ବିନକା ବ୍ଲକ, ଗାଁର ନାଁ ଡଫଲା। ସୋନପୁର ଜିଲ୍ଲା ବିନକା ବ୍ଲକ, ଆମର ଗାଁ ନାଁ ହେଉଛି ଡଭଲା। ବହୁତ ଜଣଙ୍କର ପ୍ରଶ୍ନ ରହିସି ଯେ ପାରାୟଣ ଗାଇବାରଟା କେବରୁ ଆରମ୍ଭ କରିଛେ, ସମସ୍ତେ ଜାନବାର ଲାଗି ଚାହେଁସନ୍। ମୁଁ ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିନକାରେ ସପ୍ତମ ଶ୍ରେଣୀ, ସେଭେନ୍ଥ କ୍ଲାସ୍ ପଢୁଥିଲି, ସେଭରୁ ପାରାୟଣ ଗାଇବାରଟା ଆରମ୍ଭ କରିଛେ। ଆପଣମାନେ ଜାନବାର ଲାଗି ଚାହେଁସନ୍ ଯେ ବର୍ତ୍ତମାନ ପଢୁଛେ କି ଆଉ ପାଠ ପଢ଼ବାରଟା ଛାଡ଼ିଦେଲିନ, ଏଇଟା ବି ବହୁତ ଜଣ ମତେ ପଚରାସନ୍। ତ ମୁଇଁ ପାଠ ପଢୁଛେ ଆଜ୍ଞା ମାନେ, ପାଠ ପଢ଼ବାର ସାଙ୍ଗେ ପାରାୟଣ ଦୁଇଟା ଆମର ଗୋଟେ ସାଙ୍ଗେ ଚାଲିଛେ। ଇ ବର୍ଷ ମୁଇଁ +3 ଫାଇନାଲ ଇୟରର ପରୀକ୍ଷା ଦେଇଛେ। ରିଜଲ୍ଟ ବାହାରିଲା ପରେ ମୁଇଁ ବିଇଡି କର୍ମି ବୋଲିକରି ଭାବିଛେ। ମୁଇଁ ସଂସ୍କୃତ କଲେଜରେ ପଢୁଥିଲି। ବରପାଲି ପାଖେ ଗୋଟେ ଗାଁ ଅଛି ବିଜୟପଲ୍ଲୀ ସଂସ୍କୃତ କଲେଜ, ସେନେ ମୁଇଁ ମୋର +3 ଫାଇନାଲ ଇୟରର ପରୀକ୍ଷା ଦେଇଛେ। +2 +3 ଦୁଇଟା ସେ କଲେଜରେ ଏକା ପଢିଥିଲି। ଆମର ୟୁନିଭର୍ସିଟିଟା ହେଉଛି ପୁରୀ ୟୁନିଭର୍ସିଟି, ସଂସ୍କୃତର ଗୋଟେ ୟୁନିଭର୍ସିଟି ଅଛି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଆପଣମାନଙ୍କର ପ୍ରଶ୍ନ ରହିଛି ଯେ ପାରାୟଣ ଗାଇବାର ଲାଗି ମତେ ପ୍ରେରଣା କିଏ ଦେଲେ? ପହିଲା କଥା ହେଉଛି ଆଜ୍ଞା, ଏଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ ହେ। ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ଏଇଟା କେବେ ସମ୍ଭବ ନାଇଁ ସେ। ଜଣେ ଚାହିଁଲେ ବି ଏଇ ଜିନିଷ କରି ନାଇଁ ପାରେ, ଏଇଟା ଭଗବାନଙ୍କର ଦେଲା ଗୋଟେ ଶକ୍ତି ହେ। ତ ମୋର ଜେଜେବାପା ସ୍ୱର୍ଗତ ଲକ୍ଷ୍ମଣ ନାୟକ, ସେ ଥିଲେ ଆମର ଅଞ୍ଚଳର ଜଣେ ବିଶିଷ୍ଟ ପୁରାଣ ଗାୟକ। ସେ ଥିଲେ ଗୋଟେ ଶିକ୍ଷକ। ଶିକ୍ଷକତା ସାଙ୍ଗେ ସାଙ୍ଗେ ପଢ଼େଇ ଯାଉଥିଲେ ସ୍କୁଲ କି, ହେଡମାଷ୍ଟର ଥିଲେ ସ୍କୁଲର, କିନ୍ତୁ ତଥାପି ମଧ୍ୟ ସେ ରାମାୟଣ, ମହାଭାରତ, ଭାଗବତ, ଲକ୍ଷ୍ମୀ ପୁରାଣ, ଯାହା କିଛି ଅଛି ସବୁ ପୁରାଣ ପାଖାପାଖି ସେ ପଢୁଥିଲେ, ଗାଉଥିଲେ। ତ ଜେଜେବାପା ତ ଚାଲିଗଲେନ, ସେ ଆଉ ବର୍ତ୍ତମାନ ନାଇଁନ। ପହିଲା ଶିକ୍ଷା ମତେ ସେ ଦେଇଥିଲେ ପାରାୟଣ ଗାଇବାର ଲାଗି। 2020 ମସିହାରେ ସେ ଚାଲି ଯାଇଛନ୍ ଆମକୁ ସମସ୍ତଙ୍କୁ ଛାଡ଼ିକରି। ତ ବର୍ତ୍ତମାନ କିଏ ଶିଖାସନ୍, ଏଇଟା ଆପଣମାନେ ଜାନବାର ଲାଗି ଚାହେଁସନ୍। ପାରାୟଣ ଗାଇବାରଟା ଏଇଟା ଗୋଟେ ଆମର ବଂଶ ପରମ୍ପରା ଏ। ମୋର ଜେଜେବାପାର ପରେ ପରେ ମୋର ବାପା ତାପରେ ଗାଇଲେ, ଗୋବିନ୍ଦ ନାୟକ ମୋର ବାପା ନା। ବାପା ଗାଇଛନ୍ 4-5 ବରଷ। ତାରପରେ ପରେ ମୁଁ ଯେତେବେଳେ ଶିଖିଗଲି ପାରାୟଣ ଗାଇବାରଟା, ତାପରେ ବାପା ଗାଇବାରଟା ଛାଡ଼ିଦେଲି। ବର୍ତ୍ତମାନ ସିଏ ମୋର ସାଙ୍ଗେ ଆଏସନ୍ ସବୁ ପ୍ରୋଗ୍ରାମକେ। ସମସ୍ତେ ପଚରାସନ୍ କାର ସାଙ୍ଗେ ଆଇଛେ ବୋଲି। ମୋର ବାପା ସବୁ ପ୍ରୋଗ୍ରାମକେ ଆଏସନ୍, କିନ୍ତୁ ଏଇ ଷ୍ଟେଜରେ ମୋର ବାପା ନେନ, ଗାଡ଼ିରେ ଥିସନ୍। ପ୍ରୋଗ୍ରାମ ଲାଗି ଫୋନ ଆଉଥିସି ସବୁବେଲେ, ତ ସେ କଥାବାର୍ତ୍ତା ହେସନ୍। ଆପଣମାନେ ଜାନବାର ଲାଗି ଚାହେଁସନ୍ ଯେ ପରିବାରରେ ଆମର କିଏ କିଏ ଅଛନ୍। ମୋର ଗୋଟେ ଛୋଟ ଭାଇଟେ ଅଛି, ଆମେ ଦୁଇଟା ଭାଇ ବହେନ। ତାର ନାଁ ଗୋବର୍ଦ୍ଧନ ନାୟକ, ସେ ବି ପଢୁଛେ +3 ଫାର୍ଷ୍ଟ ଇୟର ତାର ସରଲା, ସେକେଣ୍ଡ ଇୟର ପଢବା। ଆଉ ମା ବାପା ଅଛନ୍, ଆଉ ମୋର ନାନୀ ଅଛି। ଦାଦା ତ ଖରାପ ହେଇଗଲେନ, ଆପଣମାନଙ୍କୁ କହିଲି। ମୋର ନାନୀ ମା ଅଛି, ଆଉ କାକା କାକି, ଆଉ ତାଙ୍କର ବି ଦୁଇଟା ପୁଅ ଝିଅ। ଆମର ପରିବାର କହିଲେ ଏତିକି ଏ। ଆପଣମାନେ ଜାନବାର ଲାଗି ଚାହେଁସନ୍, ଯେହେତୁ ମୁଇଁ ନାୟକ ଲେଖ୍ସି, ମୋର ଜାତିଟା କାଣା ଏ? ବହୁତ ଜଣ ଡାଉଟରେ ରହେସନ୍ କାଣା ଏ ବୋଲିକରି, କେନ୍ ଜାତିର ହେଇଥିବା ବୋଲିକରି। ଆମର ଜାତିଟା ହେଉଛି ବ୍ରାହ୍ମଣ। ମୋର ଜେଜେବାପା ଗୋଟେ ପଣ୍ଡିତ ଥିଲେ, ଜ୍ୟୋତିଷୀ, ମାନେ ସବୁ ଦେଖାଦେଖି ବି କରୁଥିଲେ। ତ ଆମର ଜାତିଟା ହେଉଛି ବ୍ରାହ୍ମଣ। ଆପଣମାନଙ୍କର ସମକର ପ୍ରଶ୍ନ ରହିସି, ସେଥିର୍ଲାଗି ଆଜିର କାର୍ଯ୍ୟକ୍ରମରେ ମୁଇଁ ଜଣେଇ ଦେସି ବୋଲିକରି ଭାବିଲି। ଯେନ୍ ଯେନ୍ ମାନେ ପ୍ରୋଗ୍ରାମ କରବାର ଲାଗି ଚାହୁଁଛନ୍, କେନ୍ତା କରି ଯୋଗାଯୋଗ କରବେ, ଏଇଟା ଗୋଟେ ପ୍ରଶ୍ନ ହେ। ଇହାଦେ କାଣା ହେଉଛେ, ଅଲଗା ଅଲଗା ନମ୍ବର କି ଆପଣମାନେ କଣ୍ଟାକ୍ଟ କରସନ୍ ୟୁଟ୍ୟୁବ ଦେଖିକରି, ହେଲେ ହେ ଭୁଲ ନି କରବେ। କେନ୍ ନମ୍ବର କି କଣ୍ଟାକ୍ଟ କରବେ ମୁଇଁ କହିଦଉଛେ। ଗୋଟେ ଗୋଟେ ନମ୍ବର ୟୁଟ୍ୟୁବରେ ଏନ୍ତା ଅଛି, ଯେନ୍କେ ଫୋନ ଲଗାଲେ ଆପଣମାନେ ଶୁନବେ ଯେ ବନ୍ଦିତାର ପ୍ରୋଗ୍ରାମ ନେଇ କରବାର, ଏନ୍ତା ପ୍ରକାର କଥା ବି ଆପଣମାନଙ୍କୁ ଶୁନବାର ଲାଗି ମିଲବା। ତ ଆମର ଅରିଜିନାଲ ନମ୍ବରଟା କେନ୍ ଚ୍ୟାନେଲରୁ ପାଇବେ, ମୁଇଁ ଆପଣମାନଙ୍କୁ କହିଦଉଛେ। ବନ୍ଦିତା ପାରାୟଣ, ଯେନ୍ଟା କି ଆମର ନିଜର ଚ୍ୟାନେଲ ହେ, ପାଖାପାଖି 2 ଲକ୍ଷ ଉପରେ ଆମର ସବସ୍କ୍ରାଇବର ଅଛନ୍। ସେ ଚ୍ୟାନେଲରେ ଆପଣମାନେ ଦେଖିବେ, ଯେନ୍ଥିରେ କି ମୋର ବାପା ଗୋବିନ୍ଦ ନାୟକର ଦୁଇଟା ନମ୍ବର ଅଛି। ସେ ଭିତରୁ ଆପଣମାନେ ଯେତେବେଳେ ଫୋନ କରିବେ, ପହିଲା ପଚରାବେ ଯେ ଗୋବିନ୍ଦ ଆଜ୍ଞାଙ୍କ ନିକେ ଲାଗିଛି କି ନାଇଁ ବୋଲି, ତାରପରେ ଯାଇକରି ପ୍ରୋଗ୍ରାମର କଥା ହେବେ। ଅଲଗା କୌଣସି ଭୁଲ ନମ୍ବର କି ଆପଣମାନେ ଦୟାକରି ଯୋଗାଯୋଗ ନାଇଁ କରିବେ। ତ ଏତିକି କହିକରି ମୁଇଁ ମୋର ପରିଚୟକେ ସମାପ୍ତ କରୁଛି, ଆଉ ଆମେ ଆମର କାର୍ଯ୍ୟକ୍ରମକେ ଆଗକେ ନେମା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। ଇ କଳିଯୁଗରେ ବିଶେଷ କରି ତିନିଟା ମାଧ୍ୟମରେ ଆମେ ଭଗବାନଙ୍କର ନାଁ ନେସୁ ତଥା ଶୁନସୁ। କାଣା କାଣା ତିନିଟା ମାଧ୍ୟମ? ଭଜନ, କୀର୍ତ୍ତନ, ଜଣାଣ।
ଏ ତିନିଟା ମାଧ୍ୟମରେ ବିଶେଷ କରି ଆମେ ଭଗବାନଙ୍କର ନାଁ ନେସୁ ତଥା ଶୁଣସୁ। ଭଜନ ଗାଉଛୁ, ନିଜର ମୁହେଁ ଉଚ୍ଚାରଣ ହେଉଛି ଭଗବାନଙ୍କର ନାଁ, ଶୁଣି ବି ପାରୁଛୁ। କୀର୍ତ୍ତନରେ ମଧ୍ୟ ଆମେ ସମସ୍ତେ ଭଗବାନଙ୍କର ଗୁଣ କୀର୍ତ୍ତନକେ ଗାଇବାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ନାମ ଶ୍ରବଣ ମଧ୍ୟ କରିପାରସୁଁ। ଜଣାଣରେ ମଧ୍ୟ ଆମେ ଭଗବାନକେ ନିଜର ମନର କଥା ଜଣାବାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ନାମ ମଧ୍ୟ ଶୁଣି ପାରସୁଁ। ତ ଭଜନ ହେଉ, କୀର୍ତ୍ତନ ହେଉ କି ଜଣାଣ ହେଉ, ଯେତ୍କି ବେଲ ତକ୍ ଗୋଟେ ଭକ୍ତ ଆଜ୍ଞା ନିଜକେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ଚରଣରେ ସମର୍ପିତ ନାଇଁ କରି ବା ସମର୍ପିତ ମନୋଭାବ ରଖିକରି ଭଗବାନକେ ନାଇଁ ଡାକି, କେତେବେଳେ ବି ଭଗବାନ ତାର ଡାକ ନାଇଁ ଶୁଣନ୍। बोले सियावर रामचंद्र भगवान की ହେଥିର୍ ଲାଗି ଯେତେବେଳେ ଭଗବାନକେ ଡାକବେ, ନିଜକେ
ଜୟ। ଜୟ।
बोले सीता माता की
ଜୟ।